ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯିବା ନେଇ ଓମାର ଅବଦୁଲ୍ଲା କ୍ୟାବିନେଟ୍ ପ୍ରସ୍ତାବ ପାରିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ନେତୃତ୍ୱରେ ନୂତନ କ୍ୟାବିନେଟ୍ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ପ୍ରଦାନ କରିବାକୁ ଏକ ସଂକଳ୍ପ ପାରିତ କରିଛି। କ୍ୟାବିନେଟ୍ ଏହି ସଂକଳ୍ପ ପାରିତ କରିବା ସହିତ କେନ୍ଦ୍ର ସରକାରଙ୍କୁ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ପ୍ରଦାନ କରିବାକୁ ଅନୁରୋଧ କରିଛି। ଆଗାମୀ ଦିନରେ ଏହି ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତ କରିବେ ବୋଲି ସୂଚନା ମିଳିଛି। ସେପଟେ ଦକ୍ଷିଣ କାଶ୍ମୀରର ସୋପିଆନରେ ଅଶୋକ ଚୌହାନ ନାମକ ଜଣେ ଶ୍ରମିକଙ୍କୁ ନୃଶଂସ ହତ୍ୟା, ଯାହାକୁ ନେଇ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ବିଷୟରେ ସେ ଏକ ପୋଷ୍ଟ ଲେଖିଛନ୍ତି। ଓମାର ଅବଦୁଲ୍ଲା ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଦକ୍ଷିଣ କାଶ୍ମୀରରେ ଆତଙ୍କବାଦୀଙ୍କ ହାତରେ ଅଶୋକ ଚୌହାନଙ୍କ ମୃତ୍ୟୁ ଖବର ଶୁଣି ଅତ୍ୟନ୍ତ ଦୁଃଖିତ। ଘଟଣାକୁ ନିନ୍ଦା କରି ଓମାର ଲେଖିଛନ୍ତି ଯେ ଏହି ଆକ୍ରମଣ ଘୃଣ୍ୟ ଏବଂ ଏହାକୁ ଦୃଢ଼ ନିନ୍ଦା କରାଯିବା ଉଚିତ। ମୃତକଙ୍କ ପରିବାର ଏବଂ ପ୍ରିୟଜନଙ୍କୁ ସେ ସମବେଦନା ଜଣାଇଛନ୍ତି। ମୃତ ଅଶୋକ ଚୌହାନ ମୂଳତଃ ବିହାରର ବାସିନ୍ଦା ଥିଲେ ଏବଂ ଜମ୍ମୁ କାଶ୍ମୀରରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଅଶୋକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଆତଙ୍କବାଦୀଙ୍କ ହାତରେ ଅଶୋକ ଚୌହାନଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରୁଛି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଏଭଳି ସମୟରେ ପୁରା ଦେଶ ତାଙ୍କ ସାଙ୍ଗରେ ଛିଡ଼ା ହୋଇଥିବା ଏଲଜି କହିଛନ୍ତି। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଅଶୋକ ଚୌହାନଙ୍କ ମୃତଦେହ ମିଳିଥିଲା। ତାଙ୍କ ଦେହରେ ଗୁଳି ଚିହ୍ନ ରହିଥିଲା। ରାଜ୍ୟ ବିଜେପି ସଭାପତି ମଧ୍ୟ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।